ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ଫର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆପଣମାନେ ଥମ୍ବନେଲ୍ ତ ଦେଖିପାରିଥିବେ ଯେ ଲେଖା ହେଇଛି କାଳିଆ ଯୋଜନା ଆଉ ମିଳିବ ନାହିଁ। ଫ୍ରେଣ୍ଡ, ଆପଣମାନେ ଠିକ୍ ବୁଝିଛନ୍ତି ଆଉ ଠିକ୍ ଶୁଣିଛନ୍ତି। କାହିଁକି ମିଳିବନି କାଳିଆ ଯୋଜନାର ପଇସା? ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ହେଇପାରେ ଟିକେ ଲଙ୍ଗ୍, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ କାଳିଆ ଯୋଜନା ପକେଇଛନ୍ତି, ଯେଉଁମାନେ ନ୍ୟୁ ଆପ୍ଲାଏ କରିଛନ୍ତି ଆଉ ଯେଉଁମାନେ ପକେଇ ନାହାନ୍ତି, ତ ସେମାନେ ଧ୍ୟାନର ସହ ଶୁଣନ୍ତୁ କେଉଁଥିପାଇଁ କାଳିଆ ଯୋଜନା ପଇସା ମିଳିବନି। ଏବେ ଦେଖିପାରୁଥିବେ ଆପଣମାନେ, କାଳିଆ ଯୋଜନା ନ୍ୟୁ ଆପ୍ଲାଏ ଡେଟ୍ ମାନେ ଚାଲିଛି ଏବେ ଡିସେମ୍ବର ଲାଷ୍ଟ ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ। ସରକାର କହିଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସରକାର, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରଙ୍କର ସ୍କିମ୍। ତ ଏଥିରେ ସମସ୍ତେ ଭାଗ ନେଇପାରିବେ, କ୍ଷୁଦ୍ର ଚାଷୀ ଆଉ ଆମର ନାମମାତ୍ର ଚାଷୀ। ବଟ୍ କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି। ସରକାର କହିଛନ୍ତି ସମସ୍ତେ ଆପ୍ଲାଏ କରିବେ, କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି, ସମସ୍ତେ ଆପ୍ଲାଏ କରିଦେଉଛନ୍ତି। ଆର ମେନ୍ ମାନେ ରିଜିନ୍ଟା କ'ଣ, ଲୋକମାନେ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି। ରିଜିନ୍ ହେଲା, ଗୋଟେ ଲୋକ ଯେତେବେଳେ ଆପ୍ଲାଏ କଲା, ସିଏ ଗୋଟେ ରାସନ କାର୍ଡ଼ ତା'ର ନିହାତି ରହିଥିବ। ତ ସେ ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଆଡ଼୍ ଅଛନ୍ତି? ଏକ୍ଜାମ୍ପଲ୍, ପାଞ୍ଚ ଭାଇ ଅଛନ୍ତି, ପାଞ୍ଚ ଭାଇଙ୍କ ଗୋଟେ ରାସନ କାର୍ଡ଼। ସୋ ପାଞ୍ଚ ଭାଇରୁ ଜଣେ ପକାଇଲା, ସେଥିରୁ ଜଣେ ମାନେ ପେମେଣ୍ଟ ପାଇଲା, ଆଉ ଚାରି ଭାଇ ରହିଲେ। ତ ଚାରି ଭାଇରୁ ଏବେ ଯେ ଧନ୍ୟ ଏବେ ହେଇଠି ଆପ୍ଲାଏ ଦେଲା, ତ ସିଏ କ'ଣ କଲା? ଆପ୍ଲାଏ କରିଦେଲା, ଆଉ ଗୋଟେ ଭାଇ ଆପ୍ଲାଏ କରିଦେଲା। ସୋ ଆପ୍ଲାଏ କଲା ପରେ କ'ଣ ହେଲା ନା, ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ସେଇ ରାସନ କାର୍ଡ଼ ଗଲା। ସେ ରାସନ କାର୍ଡ଼ ଯିବନି। ଏବେ ତ ନ୍ୟୁ ଅପଡ଼େଟ୍ କରିଦେଇଛି। ଆପଣମାନେ ଯେତେବେଳେ ଆପ୍ଲାଏ ଆସିବେ, ସୋ ଆପଣମାନେ ଏଇଠି ରାସନ କାର୍ଡ଼ ନମ୍ବର, ଆଧାର କାର୍ଡ଼ ପକାଇଦେଲେ, ଯଦି ଆପଣଙ୍କର ସେଇ ରାସନ କାର୍ଡ଼ ଯଦି ଆପଣଙ୍କର କିଏ ରିଲେଟିଭ୍ ପାଉଥିବେ, ତ ଆପଣଙ୍କୁ ମନା କରିଦେବ, ବୁଝିପାରିଲେ? ତା ବାଦେ ଯଦି ସିଏ ପାଉଥିବ, ଅଦର କିଛି ରାସନ କାର୍ଡ଼ ତୁମର ଥିବ, ତ ତୁମେ ଆପ୍ଲାଏ ଇଲିଜିବୁଲ୍ ହେବ। କିନ୍ତୁ ଗୋଟେ ପଟାରେ ନିହାତି ଭାବରେ ସିଏ ତୁମ ଭାଇ ପକାଇଥିବ ନା, ତୁମ ରକ୍ତର ସମ୍ପର୍କ, ତ ତୁମେ ସେ ପଟାରେ ଯଦି ଆପ୍ଲାଏ କରିବ, ଆଇଦର ତୁମକୁ ବ୍ଲକ୍ କରିଦେବେ କିମ୍ବା ରିଜେକ୍ଟ କରିଦେବେ। ଯିଏ ବି ପାଉଥିବ ତାଙ୍କୁ ବି ରିଜେକ୍ଟ କରିଦେବେ। ଲାଷ୍ଟକୁ ଆପଣମାନେ କାଳିଆ ଯୋଜନା ପଇସା ପାଇପାରିବେ ନାହିଁ, ବୁଝିପାରିଲେ? ଏଇଟା କେବଳ ଥିଲା ଆମର ପଟ୍ଟା ସ୍ମଲ୍ ମାର୍ଜିନାଲ୍ ଯେଉଁମାନେ, ବୁଝିପାରିଲେ? ଏମିତି ଭୁଲ କେବେ ବି କରିବେନି। ଯଦି ଏମିତି ଭୁଲ କରୁଛନ୍ତି, ତ ଯିଏ ପାଉଥିବେ ସିଏ ବି ପାଇବେନି, ନା ନିଜେ ଖାଇପାରିବ ନା କାହାକୁ ଅନ୍ୟକୁ ଖୁଆଇପାରିବ। ଠିକ୍ ସେଇଭଳି ଏମିତି ଭୁଲ କେବେ ବି କରିବେନି। ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ରିଜିନ୍, ଗୋଟେ ରାସନ କାର୍ଡ଼ରେ ଜଣେ ଆପ୍ଲାଏ କରିପାରିବ, ବୁଝିପାରିଲେ? ଜଣେ ଆପ୍ଲାଏ କରିପାରିବ, ବଟ୍ ପଟ୍ଟା ସେମ୍ ଥିବ। ପଟ୍ଟା ଚାରି ଭାଇ ପାଞ୍ଚ ଭାଇ ସେମ୍ ଥିବ। ଏବେ ସିନା ଜାଗା ବାଡ଼ି କିଣିଦେଲ ବୋଲି ଆପଣଙ୍କ ଅଦର ପଟ୍ଟା କରିଦେଉଛ, କିନ୍ତୁ ପୁରୁଣା ପଟ୍ଟାରେ ସେମ୍ ଥିବ। ତ ତୁମେ ଯଦି ଆପ୍ଲାଏ କରିବ, ତୁମର ଅଲଗା ରେସନ କାର୍ଡ଼ ଥିବ, ଯଦି ତୁମେ ଆପ୍ଲାଏ କରିବ ତ ନିହାତି ଭାବରେ ରିଜେକ୍ଟ ହେବ, କାରଣ ତୁମ ପଟ୍ଟା ଜାଗାରେ ବି ତୁମ ଭାଇଙ୍କ ନାଁ ଥିବ। ଗଭର୍ଣ୍ଣମେଣ୍ଟ ବି ଦେଖୁଛି। ଗଭର୍ଣ୍ଣମେଣ୍ଟ ଏତେ ବି ଭାବନି ଯେ ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଦେଖୁଛି, ବୁଝିପାରିଲେ? ତାପରେ ରହିଲା, ଏଇଭଳି ଭୁଲ ଯଦି କରିବେ ତ ଆପଣମାନେ ସୁନିଶ୍ଚିତ ପେମେଣ୍ଟରୁ ବଞ୍ଚିତ ହେବେ। ସୋ ପେମେଣ୍ଟ ପୁଣି ମିଳିବ, ପେମେଣ୍ଟ ମିଳିବ, ପେମେଣ୍ଟ ଟେନସନ୍ ନିଅନ୍ତୁନି। ଡିସେମ୍ବର ଲାଷ୍ଟ ଯାଏଁ ଆପ୍ଲାଏ କରିବା ପାଇଁ ଦେଇଛି। ସୋ ମୁଁ ଯେମିତି କହିଲି ସେଇଭଳି ଭାବରେ ଆପ୍ଲାଏ କରନ୍ତୁ। ଗୋଟେ ରେସନ କାର୍ଡ଼ରେ ହିଁ କେବଳ ଜଣେ ଆପ୍ଲାଏ କରିପାରିବ। ଆଉ ଯଦି ଡବଲ୍ ଆପ୍ଲାଏ କରିବେ ତ ଜାଣିପାରୁଥିବେ ଅତି ଲୋଭର କ'ଣ ପରିଣାମ ହୁଏ। ଆଉ ରହିଲା ଆମର ଜବ୍ କାର୍ଡ଼। ଜବ୍ କାର୍ଡ଼ ବାଲାଙ୍କୁ ତ ମୁଁ କହିଦେଇଛି ତାଙ୍କର ପୁରା କ୍ରାଇଟେରିଆ। ଜବ୍ କାର୍ଡ଼ ବାଲା ଆପ୍ଲାଏ କଲେ ତାଙ୍କୁ 12,500 ଟଙ୍କା ଦେଉଛି, ଠିକ୍ ଅଛି। ସୋ ପୁଣି ଥରେ ମିଳିବ କାଳିଆ ଯୋଜନା, ପୁଣି 6 ମାସ ପରେ ମିଳିବ କାଳିଆ ଯୋଜନା। ଆପଣମାନେ ଟେନସନ୍ ନେବେନି, ଜଲ୍ଦି ଖୁବ୍ ଶୀଘ୍ର ମିଳିବ କାଳିଆ ଯୋଜନା। ସୋ ଏଇଭଳି ଭାବରେ ହିଁ ଆପଣମାନେ ଆପ୍ଲାଏ କରିବେ, ଟୋଟାଲି ଗଡ଼ବଡ଼ କରିବେନି। ଆଉ ଯଦି ଅତି ଲୋଭ କରିବେ, ହଇରାଣରେ ପଡ଼ିବେ। ସୋ ମୁଁ କେବଳ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଆଣିଥିଲି, ଯେହେତୁ ଅଧେ ଲୋକ ଜାଣିପାରୁନାହାନ୍ତି, ଏ ଆମର କାଳିଆ ସ୍କିମ୍ରୁ ବାଦ ପଡ଼ୁଛନ୍ତି। ସୋ ଏ ଭିଡ଼ିଓଟା କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ like, subscribe, bell icon all set କରି ରଖିବେ ମୋର ଏମିତି ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ।